ଗାଁ ଦାଣ୍ଡରେ ରଜର ମହମହ ବାସ୍ନା। ଆଜି ଶେଷ ରଜ। ତିନିଦିନିଆ ରଜ ଉତ୍ସବର ଆଜି ତୃତୀୟ ଦିନ। ପିଠା ମିଠାରେ ବାସୁଛି ପ୍ରତିଟି ଘର। ଜମୁଛି ତାସ, ଲୁଡୁ ପାଲିର ଆସର। ବିଭିନ୍ନ ସ୍ଥାନରେ ପୁଚି ଓ କବାଡ଼ି ପ୍ରତିଯୋଗିତା। ରଜ ପାଇଁ ଉତ୍ସବ ମୁଖର ରାଜ୍ୟର ପୁରପଲ୍ଲୀ। ଗାଁରେ ଗହଳି ଚହଳି ଫାଟି ପଡୁଛି ପରିବେଶ। ପିଠା ମିଠା ଓ ନାନା ବ୍ୟଞ୍ଜନର ମହକରେ ମହକୁଛି ଘର। ଚକୁଳି, ପୋଡ଼ପିଠା ଠାରୁ ଆରମ୍ଭ କରି ନାନା ପ୍ରକାରର ପିଠାର ସ୍ୱାଦ। ରଜ ପାଇଁ ବାହାରେ ରହୁଥିବା ଲୋକମାନେ ଗାଁକୁ ଆସିଛନ୍ତି। ଘରେ ଘରେ କୁଣିଆ, ବନ୍ଧୁବାନ୍ଧବ। ରଜ ପାଳନରେ ସଭିଏଁ ମସଗୁଲ। ତେବେ ସାଲେପୁରରେ କିଭଳି ରହିଛି ରଜର ମାହୋଲ, ଆଜି ଶେଷ ରଜ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଭାଶିଷ ବସନ୍ତ ରାୟ, ସାଲେପୁରର ଆମ ରିପୋର୍ଟର। ସୁଭାଶିଷ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଶେଷ ରଜରେ କେତେ ଉତ୍ସାହ?
ଦୀପ୍ତି, ଯଦି ଆମେ କହିବା, ଯଦି ଆଜି ଯେହେତୁ ଶେଷ ରଜ, ଶେଷ ରଜରେ ଲୋକମାନଙ୍କର, ପିଲାମାନଙ୍କର ଗୋଟେ ଗୋଟେ ପ୍ରକାର ମନ ଦୁଃଖ ହୋଇପଡୁଛି। କାହିଁକି ନା ରଜ ବର୍ଷକୁ ଯେହେତୁ ଆସେ ଥରଟି, ବର୍ଷକୁ ଚାହିଁ ବସିଥାନ୍ତି ଯେଉଁମାନେ ରଜ ସେଲିବ୍ରେଟ କରନ୍ତି, ଚାହିଁ ବସିଥାନ୍ତି। ଆଜି ଯେହେତୁ ଶେଷ ରଜ, ପିଲାମାନେ ଅନେକ ମନ ଦୁଃଖ କରୁଛନ୍ତି। ଆମେ ଏଇ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଅଛୁ। ପିଲାମାନଙ୍କର କିଭଳି ମନ ଦୁଃଖ ଅଛନ୍ତି ଆଉ ରଜ କେମିତି 3 ଦିନ, 2-3 ଦିନ ପାଳନ କଲେ, ସେ ନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଝିଅ, ତମ ନାଁ କଣ?
ନମସ୍କାର, ମୁଁ ସରସ୍ୱତୀ ନାୟକ କହୁଥିଲି। ନିଶ୍ଚିନ୍ତକୋଇଲି ଗୋପପୁର ରଜ ମହୋତ୍ସବରୁ ଆମର ଗାଁରେ ପାଳନ କରାଯାଉଛି। ଆଜି ହେଉଛି ଶେଷ ରଜ, ଯେଉଁଟାକି ବର୍ଷକୁ ଥରେ ରଜ ଆସିଥାଏ, ସେ ପୁଣି 3 ଦିନ। ଆଜି 2 ଦିନ ଅଲରେଡ଼ି ସରିଗଲାଣି, ଆଜି ଲାଷ୍ଟ ଦିନ।
କେତେ ମନ ଦୁଃଖ ହଉଛି?
ବହୁତ ମନ ଦୁଃଖ ହେଉଛି, କାହିଁକିନା ପୁଣି ଆମକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ରଜ ମାନେ ମହୋତ୍ସବକୁ ପାଳନ କରିବା ପାଇଁ।
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଆଉ ଜଣେ ଆମ ପାଖରେ ଭାଉଜ ଅଛନ୍ତି। ସେ ମାନେ କେମିତି ରଜ ଯେହେତୁ 2 ଦିନ କେମିତି ପାଳନ କଲେ, କେମିତି ଆଉ ଗୋଟେ ରଜ, ଶେଷ ରଜକୁ କେମିତି ତାଙ୍କର ସେଲିବ୍ରେଟ, ଲାଷ୍ଟ ସେଲିବ୍ରେସନ ରହିଛି, ଆଉ ରଜ ଆର ବର୍ଷ କେମିତି ଅପେକ୍ଷା କରିବେ? ଭାଉଜ, ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ବେହେରା। ରଜ 2 ଦିନ ହେଲାଣି, 2 ଦିନ ରଜ ଚାଲିଗଲାଣି, ଏଇଟା ଆଜି ଲାଷ୍ଟ ରଜ। ଆଉ ମନ ଦୁଃଖ ହେଉଛି। 2 ଦିନ ହେଲା ବହୁତ ଖୁସି ଆନନ୍ଦରେ ପିଠାପଣା ଖାଇକି ରଜ ପାଳନ କରୁଥିଲୁ, ଦୋଳି ଖେଳୁଥିଲୁ। ଆଉ ଆଜି ଲାଷ୍ଟ ରଜ, ଯେହେତୁ ଆଜି ଶେଷ ରଜ, ଆଜି ଗଲେ ଆଉ ପୁଣି ଗୋଟେ ବର୍ଷ ପରେ ରଜ ଆସିବ।
କୁଣିଆ ମୈତ୍ର ସବୁ କେମିତି ଆସିଥିଲେ?
କୁଣିଆ ମୈତ୍ର ଘରେ ବହୁତ ଥିଲେ, ଆସୁଛନ୍ତି ବି। ଆଜି ଯିଏ ଆସିବେ, ବୁଲାବୁଲି କରି ଶେଷ ରଜ ପାଳନ କରିବେ।
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଆଉ ଜଣେ ଆମ ପାଖରେ ଝିଅ ଅଛନ୍ତି, ସେ ବି ତାଙ୍କର ଝିଅ, ଆପଣଙ୍କ ନାଁ?
ଗାୟତ୍ରୀ ସାହୁ। ଆଜି ହେଉଛି ଶେଷ ରଜ, ଯେଉଁଟାକି ଆମେ ଭୂମି ଦହନ ନାମରେ ପରିଚିତ ଜାଣିଛୁ ଆମେ। ଆଉ ଏଇଟା ମୋ ମାମୁଁ ଘର। ଶେଷ ରଜରେ ମୁଁ ଏଠିକି ବୁଲିବା ପାଇଁ ଆସିଛି। ରଜ 2 ଦିନ ତ ସରିଗଲାଣି, ଆଜି ଶେଷ ରଜ, ତ ବହୁତ ମନ ଦୁଃଖ ହେଉଛି। ଏତେ ବଡ଼ ପ୍ରୋଗ୍ରାମ ହେଇଥିଲା, ତାର ବି ଆଜି ଶେଷ ଦିନ, ତ ନିହାତି ତ ମନ ଦୁଃଖ ହେବ ଆଉ।
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ପିଲାମାନଙ୍କର ଗୋଟେ ପ୍ରକାର ମନରେ ଯୋଉ ଭଳିଆ ଉଲ୍ଲାସ ଥିଲା, ଯୋଉମାନଙ୍କ ଉପରେ ଖୁସି ଥିଲା, ସେ ଆଜି ଶେଷ ହଉଛି। କାହିଁକି ନା ଆଜି ଶେଷ ରଜ। ଶେଷ ରଜରେ ଯୋଉମାନେ ନାଚକୁଦ କରିବା କଥା, ସେମାନେ ଶେଷ ପାଇଁ କରିବେ, ଫେଣେ ଗୋଟିଏ ବର୍ଷକୁ ଅପେକ୍ଷା କରିବେ। ଆମ ପାଖରେ ଆଉ ଜଣେ ଭାଉଜ।
ନିହାତି ଭାବରେ ସୁଭାଶିଷ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଥିଲେ, ସମସ୍ତେ ବର୍ତ୍ତମାନ ହସ ଖୁସିରେ ମସଗୁଲ ରହିଛନ୍ତି, ତା ସହିତ ଦୋଳି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଖେଳ ଯେମିତିକି ତାସ, ଲୁଡୁପାଲି, ଇଏ ବି ଆସର ଜମୁଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୁଭାଶିଷ ବସନ୍ତ ରାୟ, ସାଲେପୁରର ଆମ ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।